ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସୋମବାର ଉପଲକ୍ଷେ ଦେବଦେବ ମହାଦେବଙ୍କର ଏକ ବିଶେଷ ଭିଡ଼ିଓ, ଯାହା ହେଉଛି ଭଗବାନ ଶିବଶଙ୍କରଙ୍କ ହସ୍ତରେ କାହିଁକି ଶୋଭା ପାଉଅଛି ତ୍ରିଶୂଳ, ମହାଦେବଙ୍କ ଗଳାରେ କାହିଁକି ରହିଛି ସର୍ପ, ଭଗବାନ ଶିବଶମ୍ଭୁ କାହିଁକି ସର୍ପକୁ ନିଜ ଗଳାରେ ଧାରଣ କରିଛନ୍ତି, ଏହା ପଛରେ ଥିବା ବହୁତ ବଡ଼ ଆଧ୍ୟାତ୍ମିକ ରହସ୍ୟ ତାକୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଓ ଏହା ଛଡ଼ା ଭଗବାନ ଶିବଶଙ୍କରଙ୍କ ମସ୍ତକରେ କାହିଁକି ରହିଛି ଅର୍ଦ୍ଧଚନ୍ଦ୍ର? ଭଗବାନ ଦେବଦେବ ମହାଦେବଙ୍କର ଭକ୍ତମାନେ ନିଶ୍ଚିନ୍ତ ରୂପରେ ଏହି ସ୍ୱତନ୍ତ୍ର ବିଷୟଟିକୁ ଜାଣିବାକୁ ଉତ୍କଣ୍ଠା ପ୍ରକାଶ କରିବେ। ତେଣୁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆମେମାନେ ଜାଣିପାରିବା ମହାଦେବଙ୍କ ତ୍ରିଶୂଳ, ଗଳାରେ ସର୍ପ ଓ ମସ୍ତକରେ ଅର୍ଦ୍ଧଚନ୍ଦ୍ରର ରହସ୍ୟ। ମହାଦେବଙ୍କ ହସ୍ତରେ ତ୍ରିଶୂଳ ରହିବାର କାରଣ କ'ଣ? ତ୍ରିଶୂଳର ତିନୋଟି ମୁନ ବା ଶିଖର ମୁଖ୍ୟତଃ ତିନୋଟି ଗୁଣ ଏବଂ ଶକ୍ତିର ପ୍ରତିକାରୀ। ତିନି ଗୁଣ, ଯାହା ହେଉଛି ସତ୍ୱ, ଶାନ୍ତି, ରଜ, ଯାହା ହେଉଛି କର୍ମ, ଏବଂ ତମ, ଯାହା ହେଉଛି ଅନ୍ଧକାର। ମହାଦେବ ଏହି ତିନୋଟି ଗୁଣରୁ ଉର୍ଦ୍ଧ୍ୱରେ, ତେଣୁ ସେ ତ୍ରିଶୂଳକୁ ଧାରଣ କରନ୍ତି। ତିନି କାଳ ବା ସମୟ, ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ। ସେ ହେଉଛନ୍ତି କାଳର ସ୍ୱାମୀ। ସେ ମହାକାଳ, ଯିଏ ସମୟକୁ ନିୟନ୍ତ୍ରଣ କରିଥାନ୍ତି। ଦୁଃଖ ବିନାଶ, ଆଧ୍ୟାତ୍ମିକ, ଆଧିଭୌତିକ ଏବଂ ଆଧିଦୈବିକ, ଏହି ତିନି ପ୍ରକାର କଷ୍ଟରୁ ବି ସେ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଏହା ହେଉଛି ମହାଦେବଙ୍କର ତ୍ରିଶୂଳର ରହସ୍ୟ। ଏବେ ଆସନ୍ତୁ ଜାଣିବା ଭଗବାନ ଶିବଶଙ୍କର କାହିଁକି ଗଳାରେ ସର୍ପକୁ କରିଛନ୍ତି ଧାରଣ। ମହାଦେବଙ୍କ ବେକରେ ଥିବା ସର୍ପର ନାମ ହେଉଛି ବାସୁକୀ। ଏହାର ମହତ୍ତ୍ୱ ହେଉଛି କାଳ ଉପରେ ବିଜୟ। ସର୍ପ ମୃତ୍ୟୁର ପ୍ରତୀକ। ଶିବ ସର୍ପକୁ ଅଳଙ୍କାର ପରି ପିନ୍ଧିବା ଏହା ସୂଚାଏ ଯେ ସେ ମୃତ୍ୟୁକୁ ଜୟ କରିଛନ୍ତି। ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ଅହଙ୍କାର ତ୍ୟାଗ। ସାପ ସାଧାରଣତଃ ଭୟଙ୍କର ହୋଇଥାଏ, କିନ୍ତୁ ଶିବଙ୍କ ପାଖରେ ସେ ଶାନ୍ତ। ଏହାର ଅର୍ଥ ହେଉଛି ଯେତେବେଳେ ଜଣେ ବ୍ୟକ୍ତି ନିଜ ଅହଙ୍କାର ଏବଂ ବିଷାକ୍ତ ଚିନ୍ତାଧାରାକୁ ତ୍ୟାଗ କରି ଈଶ୍ୱରଙ୍କ ଶରଣରେ ରହେ, ସେ ଶାନ୍ତି ପାଏ। କୁଣ୍ଡଳିନୀ ଶକ୍ତି। ଯୋଗ ଶାସ୍ତ୍ର ଅନୁସାରେ ସର୍ପ ମଣିଷ ଭିତରେ ଥିବା ସୁପ୍ତ କୁଣ୍ଡଳିନୀ ଶକ୍ତିର ପ୍ରତୀକ ହୋଇଥାଏ। ଭଗବାନ ଶିବଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଇବା ପଛରେ ଏକ ବହୁତ ସୁନ୍ଦର ଓ ପୌରାଣିକ କାହାଣୀ ରହିଛି। ଏହା କେବଳ ଏକ ଅଳଙ୍କାର ନୁହେଁ, ବରଂ ଶିବଙ୍କର କ୍ଷମା ଓ ଦୟାର ପ୍ରତୀକ। ପୌରାଣିକ କଥା, ଦକ୍ଷ ପ୍ରଜାପତିଙ୍କର ଅଭିଶାପ। ପୁରାଣ ଅନୁସାରେ ଚନ୍ଦ୍ରଦେବ ଦକ୍ଷ ପ୍ରଜାପତିଙ୍କର 27 ଜଣ କନ୍ୟାଙ୍କୁ, ଯେଉଁମାନେ କି 27ଟି ନକ୍ଷତ୍ର, ସେମାନଙ୍କୁ ବିବାହ କରିଥିଲେ। କିନ୍ତୁ ଚନ୍ଦ୍ର ସମସ୍ତଙ୍କ ମଧ୍ୟରୁ ରୋହିଣୀଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ ଏବଂ ଅନ୍ୟ ପତ୍ନୀମାନଙ୍କୁ ଅବହେଳା କରୁଥିଲେ। ଅନ୍ୟ କନ୍ୟାମାନେ ଦୁଃଖିତ ହୋଇ ନିଜ ପିତା ଦକ୍ଷଙ୍କୁ ଏହା ଜଣାଇଥିଲେ। ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କୁ ଏହି କଥାକୁ ନେଇ ବହୁତ ବୁଝାଇଲେ, କିନ୍ତୁ ଚନ୍ଦ୍ର ନିଜ ବ୍ୟବହାର ବଦଳାଇଲେ ନାହିଁ। ଶେଷରେ କ୍ରୋଧିତ ହୋଇ ଦକ୍ଷ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ, ତୁମର କ୍ଷୟ ହେଉ, ତୁମେ ନିଷ୍ପ୍ରଭ ହୋଇଯାଅ। ଶିବଙ୍କର ଶରଣାଗତ। ଏହି ଅଭିଶାପ ଯୋଗୁଁ ଚନ୍ଦ୍ରଙ୍କର କଳା ଦିନକୁ ଦିନ କମିବାକୁ ଲାଗିଲା ଏବଂ ସେ ମୃତ୍ୟୁପ୍ରାୟ ହୋଇଗଲେ। ସମଗ୍ର ସୃଷ୍ଟିରେ ଅନ୍ଧକାର ଖେଳିଗଲା। ନିଜର ଭୁଲ ବୁଝିପାରି ଚନ୍ଦ୍ରଦେବ ପ୍ରଭାସ ତୀର୍ଥରେ ବର୍ତ୍ତମାନର ସୋମନାଥ ମହାଦେବଙ୍କର ଘୋର ତପସ୍ୟା କଲେ। ମହାଦେବ ପ୍ରସନ୍ନ ହୋଇ ଆବିର୍ଭାବ ହେଲେ, କିନ୍ତୁ ଦକ୍ଷଙ୍କୁ ଅଭିଶାପକୁ ସମ୍ପୂର୍ଣ୍ଣ ରୂପେ କାଟିବା ସମ୍ଭବ ନଥିଲା। ତେଣୁ ମହାଦେବ ଚନ୍ଦ୍ରଙ୍କୁ ରକ୍ଷା କରିବା ପାଇଁ ଏକ ମାର୍ଗ ବାହାର କଲେ। ସେ ଚନ୍ଦ୍ରକୁ ନିଜ ମସ୍ତକରେ ସ୍ଥାନ ଦେଲେ। ଏହାଦ୍ୱାରା ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ବିନାଶ ହେଲା ନାହିଁ। ମହାଦେବଙ୍କର ଆଶୀର୍ବାଦରୁ ଚନ୍ଦ୍ର 15 ଦିନ କ୍ଷୟ ହୁଅନ୍ତି, ଯାହା ହେଉଛି କୃଷ୍ଣପକ୍ଷ, ଏବଂ ପୁଣି ଆଉ 15 ଦିନ ଚନ୍ଦ୍ର ବଢ଼ିଥାନ୍ତି, ଯାହା ହେଉଛି ଶୁକ୍ଳପକ୍ଷ। ଆଧ୍ୟାତ୍ମିକ ମହତ୍ତ୍ୱ। ସମୟର ନିୟନ୍ତ୍ରଣ। ଚନ୍ଦ୍ର ସମୟର ପ୍ରତୀକ। ମହାଦେବ ଚନ୍ଦ୍ରକୁ ଧାରଣ କରି ଦର୍ଶାନ୍ତି ଯେ ସେ ହେଉଛନ୍ତି ସମୟର ସ୍ୱାମୀ। ମନର ଶାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଙ୍କୁ ମନର କାରକ କୁହାଯାଏ। ଶିବଙ୍କ ମୁଣ୍ଡରେ ଚନ୍ଦ୍ର ରହିବା ଏହା ସୂଚାଏ ଯେ ଜଣେ ୟୋଗୀ ନିଜ ମନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିବା ଉଚିତ। ଶୀତଳତା। ମହାଦେବଙ୍କ କଣ୍ଠରେ ବିଷ ଥିବାରୁ ତାଙ୍କ ଶରୀର ଅତ୍ୟନ୍ତ ଉତ୍ତପ୍ତ ହୋଇଥାଏ। ଚନ୍ଦ୍ର ନିଜର ଶୀତଳ କିରଣରେ ମହାଦେବଙ୍କୁ ଶାନ୍ତି ପ୍ରଦାନ କରନ୍ତି। ଏହିସବୁ ପୌରାଣିକ କାରଣ ରହିଛି, ଯେଉଁ କାରଣରୁ ଭଗବାନ ଶିବଶଙ୍କର ନିଜ ହସ୍ତରେ ତ୍ରିଶୂଳ, ଗଳାରେ ସର୍ପ ଏବଂ ମସ୍ତକରେ ଅର୍ଦ୍ଧଚନ୍ଦ୍ରକୁ କରିଛନ୍ତି ଧାରଣ। ସେ ହେଉଛନ୍ତି ଦେବଦେବ ମହାଦେବ। ସେ ହେଉଛନ୍ତି ସ୍ୱୟମ୍ଭୁ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତାଙ୍କ ଶରଣାଗତ ହୋଇ ଅନେକ ଭକ୍ତ ନିଜର କାହାଣୀକୁ ବଦଳାଇ ପାରିଛନ୍ତି ଦେବଦେବ ମହାଦେବଙ୍କ କୃପା, କରୁଣା ଓ ଆଶୀର୍ବାଦରୁ। ତେଣୁ ଦେବଦେବ ମହାଦେବଙ୍କ ପାଖରେ ନିଜର ମନକୁ ସ୍ଥିର ରଖି ନିଷ୍ଠାର ସହିତ ତାଙ୍କୁ ପୂଜା କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଫୁଲ୍ ସପୋର୍ଟ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାଇବାକୁ ଭୁଲନ୍ତୁ ନାହିଁ ଯେ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଜୟ ଶିବ ଶମ୍ଭୁ, ହର ହର ମହାଦେବ।